ଜୟ ଶିବ ଶମ୍ଭୁ କେ। ବହୁତ ଆଜି ଗର୍ବ ଲାଗୁଛି ବାବା ବୁଦ୍ଧେଶ୍ୱରଙ୍କ ପଙ୍ଗାଳକୁ ଆସିକିରି ଏବଂ ବହୁତ ଖୁସି ମଧ୍ୟ ଲାଗୁଛି, କାହିଁକିନା ବିଗତ 17 ବର୍ଷ ହେଲା ବୋଲବମ ଯିବା ଯାଇଛି ଆଉ ଏ ବାବା ବୁଦ୍ଧେଶ୍ୱରଙ୍କ ପାଖକୁ ବିଗତ 3 ବର୍ଷ ହେଲା ଆସୁଛି। ଏଠାର ପରିବେଶ ବହୁତ ଶାନ୍ତି ଶୃଙ୍ଖଳା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବାବା ବୁଦ୍ଧେଶ୍ୱରଙ୍କ ପାଖକୁ ଆସନ୍ତୁ, ବାବାଙ୍କର ଆଶୀର୍ବାଦ ନେଇକିରି ସଦା ସର୍ବଦା ନିଜ ସହ ପରିବାରରେ ଖୁସିରେ ରୁହନ୍ତୁ। ଜୟ ଶିବ ଶମ୍ଭୁ।
ଆମର 12 ବର୍ଷ ହେଲା ମାନସିକ ଅଛି, 10-11 ବର୍ଷ ହେଲା ଆସିଲୁଣୁ। ମନ୍ଦିରକୁ ଆସିକି ବହୁତ ଆନନ୍ଦ ଲାଗୁଛି। ବୁଦ୍ଧେଶ୍ୱର ବାବାଙ୍କ ତ ପୁରା ବିଖ୍ୟାତ ବୁଦ୍ଧେଶ୍ୱର ବାବା, କିନ୍ତୁ ମନ୍ଦିରକୁ ଆସିକିରି ବହୁତ ଆନନ୍ଦ ଲାଗୁଛି। ଆଉ ଯୋଉ ମନରେ ଯୋଉଟା କଳ୍ପନା ଥିଲା ମାନସିକ, ସେଇଟା ତ ମୁଁ ନିଜେ ଜାଣିଛି ମୋର ଯାହା ହଉଛି। ସେଥିପାଇଁ ଆମେ ସବୁ ବର୍ଷ ଆସୁଛୁ ଆଉ ଭଲ ଲାଗୁଛି ଆସିକିରି ଏଠିକି ଆଉ।
ହର ହର ଶଙ୍କର ମହାଯୋଗେଶ୍ୱର, ଓಂ ନମଃ ଶିବାୟ। ବାବା ବୁଦ୍ଧେଶ୍ୱର, ବାବା ବୁଦ୍ଧେଶ୍ୱରଙ୍କର ପୂଜକ ଅଟେ। ଆଜି ବାବା ବୁଦ୍ଧେଶ୍ୱରଙ୍କର ଭୋର 4ଟା ସମୟରେ ପହଡ଼ ଖୋଲାଯାଇ ପ୍ରଥମେ ଗଙ୍ଗୋଦକ ସ୍ନାନ, ତାପରେ ସପ୍ତତୀର୍ଥ ଜଳ ସ୍ନାନ, ତାପରେ ପଞ୍ଚାମୃତ ସ୍ନାନ। ସ୍ନାନ ପରେ ମହାପ୍ରଭୁ ଆମର ହେଲେ ବଡ଼ ସିଂହାର ବେଶରେ ପୂଜା ପାଉଛନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ପ୍ରଥମ ସୋମବାରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଭକ୍ତମାନେ। ଆମର ଟ୍ରଷ୍ଟ ତରଫରୁ ବହୁତ ସୁବିଧା ହେଇଛି। ସ୍ନେକ୍ ହେଲ୍ପଲାଇନ୍, ଆମର ଜଳଖିଆ ବିତରଣ କରାଯାଉଛି, ଆଉ ପୁଣି ଆମର ସେବା ଶୁଶ୍ରୂଷା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। ସବୁ କିଛି ସୁବିଧା ଏଇଠି ଆମ ବାବାଙ୍କ ପାଖରେ ଭୁବନ ଟ୍ରଷ୍ଟ ତରଫରୁ ସବୁ କିଛି ଅନୁଷ୍ଠିତ ହୋଇଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।